କଟକ ସହରରେ ଶାନ୍ତି ଶୃଙ୍ଖଳା ସହ ହୋଲି ପାଳନ କରାଯାଉଛି। ସହରରେ କମିଶନରେଟ୍ ପୋଲିସ ପକ୍ଷରୁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରାଯାଉଛି। ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ଏପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ସେଭଳି କୌଣସି ବିଶୃଙ୍ଖଳା ସୃଷ୍ଟି ହୋଇନଥିବା କହିଛନ୍ତି ଡିସିପି। ତେବେ ଦୋଳ ମେଳନ ବେଳେ ସଦର ଥାନା ଅଞ୍ଚଳର ଉତ୍ତମାପୁର ଓ ସୁଭଦ୍ରପୁରରେ ହୋଇଥିବା ଗୋଷ୍ଠୀ ସଂଘର୍ଷରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିବା କହିଛନ୍ତି କଟକ ଡିସିପି ଋଷିକେଶ ଖିଲାର।
ଆମର ଏଇ ହୋଲି ପାଇଁ ପ୍ରସ୍ତୁତ ଆମର ଆରେଞ୍ଜମେଣ୍ଟ କରାହେଇଛି। ଆମର ସବୁ ଏରିଆରେ ପାଟ୍ରୋଲିଂ ଆଉ ODRAF team, home guard team, ଆମର ଫାୟାର ଟିମ୍ ସବୁ, ହୋମଗାର୍ଡ଼ ସବୁ ଡିପ୍ଲଏଡ୍ ଅଛନ୍ତି। ଆମେ ଆଶା କରୁଛୁ କି ସବୁ ଏରିଆରେ ଏବେ ଯାଏ ତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆମେ ପୁରା ଆମର ଅଫିସର୍ସ ମାନେ ବି ସବୁ ଫିଲ୍ଡରେ ଅଛନ୍ତି। କାଲି ବି ଆମର ଫ୍ଲାଗ ମାର୍ଚ୍ଚ ହେଇଥିଲା, ଇଏ ସିନ୍ଥେଟିକ୍ କଲର୍ ଅଗେନ୍ଷ୍ଟରେ ଆକ୍ସନ୍ ହେଇଥିଲା, ଏକ୍ସାଇଜ୍ ରେଡ୍ସ ହେଇଥିଲା। ତାର ପରିଣାମ ସ୍ୱରୂପ ମୁଁ ଭାବୁଛି କି ଆଉ କିଛି ସମୟ ପାଇଁ ଯେ ଇଏ ସେଲିବ୍ରେଟ୍ କରୁଛନ୍ତି। କଟକ ନିବାସୀ ବି ଭଲ ରେସ୍ପନ୍ସ ଦେଇଛନ୍ତି, ରେସ୍ପନ୍ସିବଲି ହୋଲି ସେଲିବ୍ରେଟ୍ କରୁଛି, ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆହୁରି ଯେଉଁ ଆସନ୍ତା କିଛି ସମୟ ଅଛି, ତା ପାଇଁ ବି ମୁଁ ଅପେକ୍ଷା କରୁଛି କି ଏଟା ଶାନ୍ତି ଶୃଙ୍ଖଳା ସହିତ ଆମର ହୋଲିର ସେଲିବ୍ରେସନ୍ ସରିଯିବ। ଏମିତି ହୋଲି ରିଲେଟେଡ୍ କି ଦୋଳ ମେଲନ ରିଲେଟେଡ୍ କେଉଁଠି ବି କିଛି ଇସ୍ୟୁ ହେଇନାହିଁ। କିଛି ମାନେ ତାଙ୍କର ଯେଉଁ ପର୍ସନାଲ ରାଇଭଲରି ନେଇକି ଗୋଟେ ଦୁଇଟା ଜାଗାରେ ଛୋଟ ଛୋଟ ଇଏ ହେଇଛନ୍ତି, ତା ଅଗେନ୍ଷ୍ଟ ବି ଆମର ଆକ୍ସନ୍ ହେଇସାରିଛି।